ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଦୀପାବଳି ପାଇଁ ଆସିଲା କଟକଣା। ଦୀପାବଳି ପାଇଁ ଶ୍ରୀମନ୍ଦିରରେ କଟକଣା, ଯାହାକି ଆଜି ଦୀପାବଳି। ଏନେଇ ସିଂହଦ୍ୱାର ଏବଂ ଏହାର ଚତୁଃପାର୍ଶ୍ୱରେ ଜନସମାଗମ ଉପରେ 144 ଧାରା ଲାଗୁ କରାଯାଇଛି, ଯାହାକି ଦୀପାବଳି ଉପଲକ୍ଷେ ପର୍ଯ୍ୟଟକଙ୍କ ଭିଡ଼ ଏବଂ ଗୟା ଶ୍ରାଦ୍ଧ ଦେବା ପାଇଁ ଶ୍ରଦ୍ଧାଳୁ ଭିଡ଼ ଜମିବାର ଆଶଙ୍କା ନେଇ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି ଏବଂ ଏହି କଟକଣା ଆଜି ପ୍ରାତଃ ଘଟିକା ସମୟରେ ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ କାଉଁରିଆ କାଠ ଜାଳିବା ବେଳେ ପ୍ରବଳ ଜନସମାଗମ ହେବା, ପ୍ରଦୂଷଣ ମାତ୍ରା ବୃଦ୍ଧି ଏବଂ ମହାମାରୀ କଟକଣା ଉଲ୍ଲଂଘନ ହେବାର ଆଶଙ୍କା ଥିବାରୁ ଏଭଳି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏ ସଂକ୍ରାନ୍ତରେ ଉପଜିଲ୍ଲାପାଳ ଭବତାରଣ ସାହୁ ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 2, ଏଣିକି ସଡ଼କ ଦୁର୍ଘଟଣାର 48 ଘଣ୍ଟା ମଧ୍ୟରେ ସମସ୍ତ ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର। ସ୍ୱାସ୍ଥ୍ୟ ସେବା ଦିଗରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ସଡ଼କ ଦୁର୍ଘଟଣାର 48 ଘଣ୍ଟା ମଧ୍ୟରେ ସମସ୍ତ ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର, ଯାହାକି ସଡ଼କ ଦୁର୍ଘଟଣାରେ ବହୁ ଲୋକଙ୍କ ମୃତ୍ୟୁ ହେଉଥିବାରୁ ଏକ ଚିନ୍ତା ପ୍ରକଟ କରି ମୁଖ୍ୟମନ୍ତ୍ରୀ ଏପରି ବଡ଼ ଘୋଷଣା କରିଛନ୍ତି। ଏ କ୍ଷେତ୍ରରେ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି ଏବଂ ବିଶେଷ କରି ଦୁର୍ଘଟଣାର ପ୍ରଥମ 48 ଘଣ୍ଟା ମଧ୍ୟରେ ଚିକିତ୍ସା ଯୋଗାଇ ଦେବା ଅତି ଜରୁରୀ। ଏଣୁ ଦୁର୍ଘଟଣାରେ ଗୁରୁତରଙ୍କର ଚିକିତ୍ସା ଲାଗି ରାଜ୍ୟ ସରକାର 147 କୋଟି ଟଙ୍କାର ଏକ ପାଣ୍ଠି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ପ୍ରଥମେ 48 ଘଣ୍ଟାରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇପାରିବେ। ନମ୍ବର 3, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଦୀପାବଳି ପରେ ରାଜ୍ୟରେ ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିପାରେ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ବିଚାର କରୁଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ସପ୍ତମ ଶ୍ରେଣୀ ଖୋଲିବା ଉପରେ ବିଚାର କରୁଛି, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ ପଞ୍ଚମ ଉପରେ ବିଚାର କରାଯିବ ଏବଂ ନୂଆବର୍ଷ ବେଳକୁ ସବୁ କ୍ଲାସ୍ ଖୋଲି ସାରିଥିବା ବୋଲି ଆଶା କରୁଛୁ ବୋଲି କହିଛନ୍ତି ସମୀର ରଞ୍ଜନ ଦାସ। ତେବେ ଗତ 2 ବର୍ଷ ହେଲା ମହାମାରୀ ପାଇଁ ସ୍କୁଲ କଲେଜ ବନ୍ଦ ରହିଥିଲା ଏବଂ ଛାତ୍ରଛାତ୍ରୀମାନେ ଅନଲାଇନ୍ ବୋର୍ଡ଼ରେ ପାଠ ପଢ଼ୁଥିଲେ, ଯାହାକି ଗତ କିଛି ଦିନ ହେଲା ନବମ, ଦଶମ ଏବଂ +2 ଶ୍ରେଣୀର ପିଲାମାନଙ୍କ ପାଇଁ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଝଟକା। ଭାରତର ସରକାରୀ ଆଧାର ନିୟମାବଳୀର ଉଲ୍ଲଂଘନକାରୀଙ୍କ ପାଇଁ ଏକ ନୂତନ ନିୟମ ଲାଗୁ କରିଛନ୍ତି। ଏକ କାନୁନ ଖ୍ୟାତି ହେବାର ପ୍ରାୟ 2 ବର୍ଷ ପରେ ସରକାର ଉକ୍ତ ନିୟମରେ ଅଧିସୂଚନା ଜାରି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଧାର ନିୟମରେ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ଏଥିସହିତ ଦୋଷୀମାନଙ୍କ ଉପରେ 1 କୋଟି ପର୍ଯ୍ୟନ୍ତ ଅର୍ଥଦଣ୍ଡ ଲାଗୁ କରାଯିବ ବୋଲି ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ UIDAI ପକ୍ଷରୁ କୁହାଯାଇଛି। ତେବେ କୁହାଯାଇଛି ଯେ ନିଯୁକ୍ତି ପାଇଥିବା ଅଧିକାରୀମାନେ ସମସ୍ତ ମାମଲାର ନିଷ୍ପତ୍ତି ନେବା ସହ ଏପରି ଠକାମି କାର୍ଯ୍ୟରେ ଲିପ୍ତ ଥିବା ସଂସ୍ଥାଙ୍କ ଉପରେ ଜରିମାନା ଲାଗୁ କରିପାରିବେ ଏବଂ ଦୋଷୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହିଁ ସରକାର ଆଧାର ଅଧିନିୟମ 2019ରେ ସଂଶୋଧିତ କରିଛନ୍ତି। ନମ୍ବର 5, ଆସିଲା ପୁଣି କୋଭାକ୍ସିନ୍ ଟିକାକୁ ନେଇ ବହୁତ ବଡ଼ ଖୁସି ଖବର। ଭାରତୀୟ ଟିକା କୋଭାକ୍ସିନ୍କୁ ଅନୁମତି ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା WHO, ଯାହାକି WHOର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ କୋଭାକ୍ସିନ୍କୁ ଜରୁରୀକାଳୀନ ସ୍ଥିତିରେ ବ୍ୟବହାର ପାଇଁ ଅନୁମତି ମିଳିଛି, ଯାହାକି ପୂର୍ବରୁ WHO ମାଗିଥିବା ଅତିରିକ୍ତ ତଥ୍ୟ ଦାଖଲ କରିଥିଲେ ଭାରତ ବାୟୋଟେକ୍ ଏବଂ ଅକ୍ଟୋବର 26ରେ WHO ବୈଷୟିକ କମିଟି ବୈଠକ ପରେ ଭାରତ ବାୟୋଟେକ୍କୁ ଅଧିକ ଡାଟା ମାଗିଥିଲା। ଏବଂ ସୂଚନାଯୋଗ୍ୟ ଯେ କୋଭାକ୍ସିନ୍କୁ ଜରୁରୀକାଳୀନ ସ୍ଥିତିରେ ବ୍ୟବହାର କରିବା ପାଇଁ WHO ନିକଟରେ ଭାରତ ବାୟୋଟେକ୍ ଆବେଦନ କରିଥିଲା ଏବଂ ଏଥିପାଇଁ WHO ମାଗିଥିବା ସମସ୍ତ ତଥ୍ୟ ବାୟୋଟେକ୍ ପର୍ଯ୍ୟାୟକ୍ରମେ ଦାଖଲ କରିଥିଲା, ଯାହାକି ଗତକାଲି କୋଭାକ୍ସିନ୍କୁ WHO ମାନ୍ୟତା ମିଳିବା ପରେ ଏହି ଟିକା ଦୁଇଟି ଡୋଜ୍ ନେଇଥିବା ଭାରତୀୟଙ୍କୁ ବିଦେଶ ଯାତ୍ରା ପାଇଁ ଅନୁମତି ମିଳିବ। ନମ୍ବର 6, ସମସ୍ତ ହ୍ୱାଟ୍ସଆପ୍ଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ଭୁଲରେ ମେସେଜ୍ ପଠାଇଲେ ବି କିମ୍ବା ପୁରୁଣା ମେସେଜ୍ ଡିଲିଟ୍ କରିବା ପାଇଁ ଲୋକଙ୍କୁ ଚିନ୍ତା କରିବାକୁ ପଡ଼ିବନି।
ଯାହାକି ୟୁଜରକୁ ଯୋଡ଼ି ରଖିବା ପାଇଁ ପୁରୁଣା ଫିଚରକୁ ଅପଡେଟ୍ କରିବା ସହ ଗୁରୁତ୍ୱପୂର୍ଣ୍ଣ ଫିଚର ଆଣୁଛି ଲୋକପ୍ରିୟ ମେସେଜିଂ କମ୍ପାନୀ ହ୍ୱାଟ୍ସଆପ୍। ତେବେ ହ୍ୱାଟ୍ସଆପ୍ ବର୍ତ୍ତମାନ 4 ବର୍ଷ ପୁରୁଣା ଡିଲିଟ୍ ଅଫ୍ ଏଭ୍ରି ୱାନ୍ ଫିଚରକୁ ଅପଡେଟ୍ କରିବାକୁ ଯାଉଛି, ଯାହାକି ପୂର୍ବରୁ delete of every one feature ବ୍ୟବହାର କରି ୟୁଜରକୁ 68 ମିନିଟ୍ ପର୍ଯ୍ୟନ୍ତ ପଠାଇଥିବା ମେସେଜକୁ ଡିଲିଟ୍ କରିପାରୁଥିଲେ ଏବଂ ବର୍ତ୍ତମାନ ହ୍ୱାଟ୍ସଆପ୍ ଏହି ସମୟ ବିକଳ୍ପକୁ ସମାପ୍ତ କରିଯାଇଛି। ଫଳରେ ଆପଣ ଯେତେବେଳେ ଚାହିଁବେ ପଠାଇଥିବା ମେସେଜକୁ ଏବେ ଡିଲିଟ୍ କରିପାରିବେ। ନମ୍ବର 7, ଆଜି ପିଣ୍ଡଦାନ ଏବଂ ଛଟ ପୂଜାରେ ଲାଗିଲା କଟକଣା। ମହାମାରୀ ସଂକ୍ରମଣ ଯୋଗୁଁ ସର୍ବସାଧାରଣରେ ଗହଳିକୁ ରୋକ ଲଗାଇବା ପାଇଁ ଦୀପାବଳିରେ ପିଣ୍ଡଦାନ ଏବଂ ଛଟ ପୂଜାରେ କଟକଣା ଲଗାଇଛି ବିଏମ୍ସି, ଯାହାକି ପିଣ୍ଡଦାନ ପାଇଁ ବିନ୍ଦୁସାଗର କୂଳରେ ପ୍ରବଳ ଗହଳି ଜମେ। ଏହାକୁ ଦୃଷ୍ଟିରେ ରଖି ବିନ୍ଦୁସାଗର କୂଳରେ କଟକଣା ଜାରି କରିଛି ବିଏମ୍ସି ଏବଂ ପିଣ୍ଡଦାନ ଲାଗି ନ ଆସିବା ଲାଗି ବିଏମ୍ସି ପକ୍ଷରୁ ଅନୁରୋଧ ମଧ୍ୟ କରାଯାଇଛି। ସେହିପରି ଛଟ ପୂଜାରେ ବିଭିନ୍ନ ନଦୀପୀଠ ଏବଂ ପୋଖରୀ କୂଳରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ମହାମାରୀ ଏସ୍ଓପି ମଧ୍ୟ ଜାରି କରାଯାଇଛି। ଏହା ପୂର୍ବରୁ ଏସ୍ଆର୍ସି ନଭେମ୍ବର ମହାମାରୀ ଏସ୍ଓପି ଜାରି କରିଥିଲେ, ଯାହାକି ରାଜ୍ୟରେ ସମସ୍ତ ଧାର୍ମିକ ଉତ୍ସବ, ପର୍ବପର୍ବାଣୀ ଏବଂ ଅନ୍ୟ ସାମୂହିକ କାର୍ଯ୍ୟକ୍ରମ ପାଳନ କରାଗଲେ ବି ସରକାର ପୂର୍ବରୁ ଜାରି କରିଥିବା ଅଗଷ୍ଟ ମହାମାରୀ ଏସ୍ଓପି ଅନୁପାଳନ କରାଯିବା ନେଇ ସୂଚନା ଦେଇଥିଲେ। ନମ୍ବର 8, ଆଜି ବଜାରକୁ ଆସିବ ଜିଓ ଫୋନ୍ ନେକ୍ସଟ। ଜିଓ ଏବଂ ଗୁଗଲ ଦ୍ୱାରା ମିଳିତ ଭାବରେ ବିକଶିତ ଶସ୍ତା ସ୍ମାର୍ଟଫୋନ୍ ଜିଓ ଫୋନ୍ ନେକ୍ସଟ ଦୀପାବଳି ତଥା ଆଜି ବଜାରରେ ଉପଲବ୍ଧ ହେବ ବୋଲି ଉଭୟ କମ୍ପାନୀ ପକ୍ଷରୁ ଆଜି ଘୋଷଣା କରାଯାଇଛି, ଯାହାକି ରିଲାଏନ୍ସ ରିଟେଲର ବିସ୍ତୃତ ଜିଓ ମାର୍ଟ ଡିଜିଟାଲ ନେଟୱାର୍କ ସ୍ଥଳଗୁଡ଼ିକରେ ଏହା ଉପଲବ୍ଧ ହେବ। ତେବେ ଗ୍ରାହକମାନେ ଏହି ଫୋନ୍ ମାତ୍ର 1999 ଟଙ୍କା ପୈଠ କରି 18 କିମ୍ବା 24 ମାସର ସହଜ କିସ୍ତିରେ ପାଇପାରିବେ, ଯାହାକି ଜିଓ ଫୋନ୍ ନେକ୍ସଟକୁ କମ୍ପାନୀ ପକ୍ଷରୁ ସ୍ୱତନ୍ତ୍ର ପ୍ଲାନ୍ ସହିତ ବ୍ଲଟଙ୍କି ଆକର୍ଷଣୀୟ ଅଫର୍ ଦିଆଯାଇଛି, ଯାହାଦ୍ୱାରା ଗ୍ରାହକମାନେ ପ୍ଲାନ୍ ସହିତ ସହଜରେ ଫୋନ୍ର କିସ୍ତି ମଧ୍ୟ ପୂରଣ କରିପାରିବେ। ନମ୍ବର 9, ଆସିଲା ପୁଣି ଆର୍ଥିକ ପ୍ୟାକେଜ୍। ପରିଚାଳନା କମିଟିରେ ଗୃହୀତ ହୋଇଛି ଚଳିତ ବର୍ଷର ଆର୍ଥିକ ବଜେଟ୍, ଯାହାକି ମହାମାରୀ କଟକଣା ଯୋଗୁଁ ପୂର୍ବରୁ ବିଳମ୍ବିତ ହୋଇଥିବା ବଜେଟ୍ ଆଜି 190.26 କୋଟି ଟଙ୍କାର ବଳକା ବଜେଟ୍ ଭାବେ ଗୃହୀତ ହୋଇଥିଲା, ଯାହାକି ଖଣିରୁ 15 କୋଟି, ଜମା ସୁଧରୁ 37 କୋଟି, ହୁଣ୍ଡିରୁ 6 କୋଟି ଟଙ୍କା ଏବଂ ରାଜ୍ୟ ସରକାର 42 କୋଟି ଟଙ୍କାର ସହାୟତା ଦେଇଥିବା ବଜେଟ୍ ଉଲ୍ଲେଖ କରାଯାଇଛି, ଯାହାକି ରଥଯାତ୍ରାରେ 12 କୋଟି 72 ଲକ୍ଷ ଟଙ୍କା, ପାଳିଆ ପୁରସ୍କାରରେ 15 କୋଟି ଟଙ୍କା, ବିଭିନ୍ନ ଉନ୍ନୟନ କାର୍ଯ୍ୟରେ 21 କୋଟି ଟଙ୍କା ବିନିଯୋଗ କରାଯାଇଛି, ଯାହାକି ଆସନ୍ତା ବର୍ଷ ଖଣିରୁ ପ୍ରାୟ 70 କୋଟି ଟଙ୍କା ଆୟର ଲକ୍ଷ୍ୟ ରଖାଯାଇଥିବା ବେଳେ ଶ୍ରୀମନ୍ଦିରରେ ଲାଗିଥିବା ଖଣତାଲି ଲାଇଟ୍ ପଦର ଆମଦାନୀ ପାଇଁ ଇଏସ୍ସି ପକ୍ଷରୁ ବୁଝାମଣା କରାଯାଇଛି। ନମ୍ବର 10, ପ୍ରଥମ ଓଡ଼ିଆ କ୍ରୀଡ଼ାବିତ୍ ଭାବରେ ଏହିମାନଙ୍କୁ ମିଳିବ ଖେଳରତ୍ନ ପୁରସ୍କାର। ଓଡ଼ିଆ ପାରା ଅଲିମ୍ପିକ ପ୍ରମୋଦ ଭଗତ ପାଇବେ ଖେଳରତ୍ନ ପୁରସ୍କାର, ଯାହାକି ପ୍ରଥମ ଓଡ଼ିଆ ଭାବରେ ସେ ଦେଶରେ ଏକ ସର୍ବୋଚ୍ଚ କ୍ରୀଡ଼ା ସମ୍ମାନରେ ସମ୍ମାନିତ ହେବେ, ଯାହାକି ପ୍ରମୋଦଙ୍କ ସମେତ ମୋଟ ଆଉ 12 ଜଣ କ୍ରୀଡ଼ାବିତଙ୍କୁ ଚଳିତ ବର୍ଷ ଖେଳରତ୍ନ ପୁରସ୍କାର ଦିଆଯିବ। ଏନେଇ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ତରଫରୁ ସୂଚନା ମିଳିଛି। ନମ୍ବର 11, ଏମାନଙ୍କୁ ମିଳିବ ପ୍ରତି ମାସରେ 1000 ଟଙ୍କା। ରାଜସ୍ଥାନରେ ଅଶୋକ ଗେହଲଟ ସରକାର ରାଜ୍ୟର କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଏଜେନ୍ସି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାରଙ୍କ କୃଷକ ବିଜୁଳି ବିଲ୍ ପ୍ରତି ମାସରେ 1000 ଟଙ୍କା, ଅର୍ଥାତ୍ ବର୍ଷକୁ 12,000 ଟଙ୍କାର ଅନୁଦାନ ଦେବେ, ଯାହାକି ସରକାରଙ୍କ ଦାବି ଅନୁସାରେ ଏହି ଯୋଜନା ଦ୍ୱାରା ଲଘୁ ଏବଂ ମଧ୍ୟମ ବର୍ଗୀୟ କୃଷକଙ୍କ ପାଇଁ ବିଜୁଳି ପ୍ରାୟ ମାଗଣା ହୋଇଯିବ ଏବଂ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କୃଷକଙ୍କୁ ଆର୍ଥିକ ସମ୍ବଳ ପ୍ରଦାନ କରିବା। ଏଥିପାଇଁ 1450 କୋଟି ଟଙ୍କା ପ୍ରସ୍ତାବିତ ରହିଛି, ଯାହାକି ରାଜ୍ୟ ସରକାରଙ୍କ ଅନୁସାରେ କୃଷି ଉପଭୋକ୍ତାମାନଙ୍କୁ ବିଜୁଳି ବିଲ୍ ପ୍ରତି ମାସ 1000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ ନାହିଁ। ନମ୍ବର 12, ଟିକା ପ୍ରମାଣପତ୍ରରୁ ହଟିବନି ପ୍ରଧାନମନ୍ତ୍ରୀଙ୍କ ଫଟୋ। ଦେଶରେ ମହାମାରୀ ସଂକ୍ରମଣ ଜାରି ରହିଛି, ଯାହାକି ମହାମାରୀ ବିରୋଧରେ ଲଢ଼େଇରେ ଟିକାକରଣ ଅଭିଯାନର ନାଗରିକମାନଙ୍କୁ ଦିଆଯାଉଥିବା ଟିକାକରଣ ପ୍ରମାଣପତ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ହଟାଇବା ନେଇ କରାଯାଇଥିବା ଏକ ଆବେଦନରୁ କେରଳ ସରକାର ହାଇକୋର୍ଟ ଖାରଜ କରିଦେଇଛନ୍ତି, ଯାହାକି ଆବେଦନକାରୀଙ୍କ ମୁଖ୍ୟ ଅଭିଯୋଗ ହେଉଛି ଟିକାକରଣ ପ୍ରମାଣପତ୍ର ହେଉଛି ତାଙ୍କର ବ୍ୟକ୍ତିଗତ ବୋଲି ସେ ସୂଚନା ପ୍ରଦାନ କରାଯାଇଛି ଏବଂ ଏହା ଉପରେ ତାଙ୍କର କିଛି ଅଧିକାର ରହିଛି, ଯାହାକି ବିଚାରପତି ଏନ୍ ନାଗରେଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଆବେଦନକୁ ଅନୁମତି ଦେବା ନେଇ ଏହାର ବ୍ୟାପକ ପ୍ରଭାବକୁ ବିଚାର କରି ମୌଖିକ ମନ୍ତବ୍ୟ ଦେଇଛନ୍ତି। ନମ୍ବର 13, ମମତା ମେହେର ହତ୍ୟାକାଣ୍ଡକୁ ନେଇ ଆସିଲା ପୁଣି ବଡ଼ ଖବର। ମମତା ମେହେରକୁ ନ୍ୟାୟ ମିଳିବା ଦାବି ନେଇ କଳାହାଣ୍ଡି ଜିଲ୍ଲା କଂଗ୍ରେସ ଦଳ ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି, ଯାହାକି କଳାହାଣ୍ଡି ଜିଲ୍ଲା କଂଗ୍ରେସ ଦଳ ସଭାପତି ଭାରତ ଭୂଷଣ ବେମାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଯୋଗଦେଇ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବାକୁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି।
ତେବେ ସେ କହିଛନ୍ତି ଯେ ମମତାଙ୍କୁ କେବେ ବି ଜଣେ ହତ୍ୟା କରିନାହିଁ। ଏ ହତ୍ୟାରେ ମନ୍ତ୍ରୀ ଦିବ୍ୟଶଙ୍କର ପ୍ରସନ୍ନ ହାତ ଥିବା ସୂଚନା ଦେଇଥିଲେ ଏବଂ ମମତାଙ୍କୁ ଗୋବିନ୍ଦ ହତ୍ୟା କରିଛି ବୋଲି ମୋହର କରାଯାଇଛି। ନମ୍ବର 14, ଶ୍ରମିକଙ୍କ ବେତନ ବୃଦ୍ଧି କଲେ ଓଡ଼ିଶା ସରକାର। ବଢ଼ିଲା ଶ୍ରମିକଙ୍କ ବେତନ, ଯାହାକି ଶ୍ରମିକଙ୍କ ପାରିଶ୍ରମିକ ବଢ଼ାଇଛନ୍ତି ଓଡ଼ିଶା ସରକାର। ତେବେ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଉଚ୍ଚ କୁଶଳୀ ସବୁ ବର୍ଗର ଶ୍ରମିକଙ୍କ ଦୈନିକ ମଜୁରୀ ସେମାନଙ୍କ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ବାବଦକୁ 4 ଟଙ୍କା ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର ଏବଂ ଏହା ଅକ୍ଟୋବର 1 ତାରିଖରୁ ମଜୁରୀ ସଂଶୋଧନ ପିଛିଲା ଭାବେ ଲାଗୁ କରାଯିବ ଏବଂ ସମସ୍ତ 89 ପ୍ରକାର କାର୍ଯ୍ୟକ୍ଷେତ୍ରରେ ଶ୍ରମିକଙ୍କ ମଜୁରୀ ବୃଦ୍ଧି ହେବ, ଯାହାକି ଅଣକୁଶଳୀ ଶ୍ରମିକ ପୂର୍ବରୁ ସର୍ବନିମ୍ନ ମଜୁରୀ 311 ଟଙ୍କା ପାଉଥିବା ବେଳେ 4 ଟଙ୍କା ବୃଦ୍ଧି ପାଇ 315 ଟଙ୍କା ପାଇବେ। ନମ୍ବର 15, 1,65,131 ଚାଷୀ ପାଇବେ କାଳିଆ ଯୋଜନାର ଆର୍ଥିକ ସହାୟତା। 2021-22 ରବି ଋତୁ ପାଇଁ ପୁରୀ ଜିଲ୍ଲାର ଚାଷୀମାନେ କାଳିଆ ସହାୟତା ଭାବରେ 2000 ଟଙ୍କା ଲେଖାଏଁ ସହାୟତା ପାଇବେ, ଯାହାକି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବିଷୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଜିଲ୍ଲାର 1,65,131 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ 33.3 କୋଟି ଟଙ୍କା ପାଇବେ। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇପାରିବ। ତେବେ ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 11 ତାରିଖରେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟର 37,12,341 ଜଣ ଚାଷୀଙ୍କୁ 742.58 କୋଟି ଟଙ୍କା କାଳିଆ ସହାୟତା ବଣ୍ଟନ କରିଥିଲେ ଏବଂ ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀମାନଙ୍କ ପାଇଁ ଏହି ସହାୟତା ପ୍ରଦାନ କରାଯାଇନଥିଲା, ଯାହାକି ରାଜ୍ୟର କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ପରିବାରମାନଙ୍କୁ କୃଷି କାର୍ଯ୍ୟରେ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାଳିଆ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ନମ୍ବର 16, ବଦଳିଲା ପିଏମ୍ କିଷାନ ଯୋଜନାର ନିୟମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଏଣିକି ଉପଭୋକ୍ତାଙ୍କ ପାଇଁ ରାସନ କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ଏହି ନୂତନ ନିୟମ ଲାଗୁ ହେବା ପରେ ରାସନ କାର୍ଡ଼ ନମ୍ବର ବିନା ପଞ୍ଜୀକରଣ ହୋଇପାରିବ ନାହିଁ, ଯାହାକି ଡକୁମେଣ୍ଟକୁ ଏବେ PDF file ତିଆରି କରି ପୋର୍ଟାଲରେ ଅପଲୋଡ଼ କରିବାକୁ ହେବ। ଏହାଦ୍ୱାରା କିଷାନଙ୍କ ସମୟର ସଦୁପଯୋଗ ହୋଇପାରିବ। ଏହା ସହ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଘୋଷଣାପତ୍ର ହାର୍ଡ଼ କପି ଆଉ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ଏବଂ ଏହି ଯୋଜନାରେ ଫାଇଦା ନେବାକୁ ହେଲେ ଆପଣଙ୍କୁ ଆସନ୍ତା 31 ତାରିଖ ମଧ୍ୟରେ ପଞ୍ଜୀକରଣ କରିବାକୁ ହେବ। ଯଦି ଆପଣ ଏବେ ଆବେଦନ କରନ୍ତି, ତାହେଲେ ଗ୍ରହଣଯୋଗ୍ୟ ହେବା ପରେ ନଭେମ୍ବରରେ 2000 ଟଙ୍କା ଏବଂ ଡିସେମ୍ବରରେ 2000 ଟଙ୍କା ଟ୍ରାନ୍ସଫର ହେବ, ଯାହାକି ସରକାରଙ୍କ ଲାଭାର୍ଥୀଙ୍କ ପାଇଁ ଏହି ଯୋଜନାରେ ଏକ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି।